ବଲାଙ୍ଗୀର ପଶ୍ଚିମ ଓଡ଼ିଶା ଓଡ଼ିଶାର ବିକାଶ ଧାରାରେ ମହାରାଜା ହେଇକରି ସେ ସାମିଲ ହେଇଥିଲେ। ତା ପରବର୍ତ୍ତୀ ସମୟରେ ଗଣତନ୍ତ୍ରର ପ୍ରଥାକୁ ଧରିକରି ମୁଖ୍ୟମନ୍ତ୍ରୀ ମଧ୍ୟ ହେଇଥିଲେ।
ରାଜ୍ୟସ୍ତରୀୟ ପାଟଣା ମହାରାଜ ଫୁଟବଲ କପ୍ ଉଦ୍ଘାଟିତ। ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କଲେ ବିଧାୟକ କଳିକେଶ ନାରାୟଣ ସିଂଦେଓ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ 113ତମ ଜୟନ୍ତୀ ସମାରୋହ ଅବସରରେ ତାଙ୍କର ସ୍ମୃତିରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ରାଜେନ୍ଦ୍ର ନାରାୟଣ ସିଂଦେଓ ଫ୍ୟାନ୍ କ୍ଲବ ଦ୍ୱାରା ଆୟୋଜିତ ରବିବାର ଏହି ମ୍ୟାଚ୍ର ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୁରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ, କମିଟି ସଭାପତି ପ୍ରଭାସ ପାଣିଗ୍ରାହୀ, ଡକ୍ଟର ଶ୍ରୀକର ମିଶ୍ର, ଦେଓଗାଁ ବ୍ଲକ ଅଧ୍ୟକ୍ଷ ଦୟାନିଧି ଖମାରୀ ଓ କାଉନସିଲରମାନେ ମଞ୍ଚାସୀନ ଥିଲେ। ଏହି ଅବସରରେ ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ଭାବଗ୍ରାହୀ ରଥ ଓ ରାଜେନ୍ଦ୍ର କଲେଜର ଅବସରପ୍ରାପ୍ତ ପିଇଟି ଶୁଭ୍ରାଂଶୁ ଶେଖର ଅମାତଙ୍କୁ ବିଧାୟକ କଳିକେଶ ସମ୍ମାନିତ କରିଥିଲେ। ଏହି ଉଦ୍ଘାଟନୀ ମ୍ୟାଚ୍ଟି ସୋନପୁର ଏବଂ ପଦ୍ମପୁର ବୋଡ଼ା ସମ୍ବର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଫୁଟବଲ ମହାକୁମ୍ଭରେ 10ଟି ଦଳ ଅଂଶଗ୍ରହଣ କରୁଥିବା ସୂଚନା ରହିଛି। ଉଦ୍ଘାଟନୀ ମ୍ୟାଚ୍ରେ ବଲାଙ୍ଗୀର ସମସ୍ତ ବିଜେଡିର କର୍ମକର୍ତ୍ତା ସହିତ ଫୁଟବଲ ପ୍ରେମୀ ବହୁ ସଂଖ୍ୟାରେ ଯୋଗଦେଇ ଫୁଟବଲ ଖେଳକୁ ଉପଭୋଗ କରିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।
ପ୍ରତିବର୍ଷେ ମହାରାଜା ଆର୍ ଏନ୍ ସିଂଦେଓଙ୍କର ସେ 31 ମାର୍ଚ୍ଚର ଦିନ ସମୟରେ ଆମେ ସ୍ପୋର୍ଟସର କିଛି ଟୁର୍ଣ୍ଣାମେଣ୍ଟଟା ରଖିଛୁ। ଗତ ବର୍ଷ କ୍ରିକେଟ କରାହେଇଥିଲା, ଏ ବର୍ଷ ମହାରାଜା ଆର୍ ଏନ୍ ସିଂଦେଓ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାହେଇଛି। ସ୍ୱୟଂ ସ୍ୱର୍ଗତ ମହାରାଜା ଆର୍ ଏନ୍ ସିଂଦେଓ ମୋ ରଜା ଗୋଟେ ଫୁଟବଲ ଖେଳାଳି ଥିଲେ। ବଲାଙ୍ଗୀର ତଥା ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ସେ କ୍ରୀଡ଼ାର ପ୍ରଦର୍ଶନ, ଫୁଟବଲର ଖେଳ ଖେଳୁଥିଲେ। ତାଙ୍କର ଗୋଟେ ମୁଖ୍ୟ ଭୂମିକା ରହିଛି। ତେଣୁ ତାଙ୍କର ଯାହା ବିଚାରଧାରା ଥିଲା, ତାଙ୍କର ଯାହା ପ୍ରେରଣା ଥିଲା, ତାକୁ ନେଇକରି ଆମେମାନେ ଆମର ରାଜନୀତିକ ଜୀବନଟା କାମ କାର୍ଯ୍ୟ କରୁଛୁ। ତେଣୁ ତାଙ୍କ ମେମୋରିରେ ଏ ଆର୍ ଏନ୍ ସିଂଦେଓ ମେମୋରିଆଲ ଟୁର୍ଣ୍ଣାମେଣ୍ଟଟା କରାହେଇଛି। ଆଉ ଆମର ଉଦ୍ଦେଶ୍ୟ ଥିବ କି ଏ ସମୟରେ ବିଭିନ୍ନ ସ୍ପୋର୍ଟସକୁ ନେଇକରି ଆଗାମୀ ଦିନରେ ବଲାଙ୍ଗୀରକୁ ଆମେ ଗୋଟେ ସ୍ପୋର୍ଟସ ହବ୍ ବନାଇବୁ। ଆଉ ଆର୍ ଏନ୍ ସିଂଦେଓ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଯେ କ୍ରିକେଟ ଫୁଟବଲ ମଧ୍ୟ କରାହେଇଛି, ତାକୁ ଆହୁରି ସ୍ପୋର୍ଟ ତା ଭିତରେ ସାମିଲ କରିକରି ବଲାଙ୍ଗୀରକୁ, ବଲାଙ୍ଗୀର କ୍ରୀଡ଼ାମାନଙ୍କୁ, ବଲାଙ୍ଗୀର ଯୁବକମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେବୁ।